ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ରଖନ୍ତୁ, ଜୀବନରେ ନୀତି ନିୟମ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଅଭାବ ସୁବିଧା ଦୂର ହୋଇ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ପୋଡ଼ି ହୋଇଯାଇଥିବା ବସ୍ତ୍ର କେବେ ବି ପିନ୍ଧିବା ଉଚିତ ହୋଇନଥାଏ କିମ୍ବା ନିଆଁଗୁଳା ପଡ଼ି ଟିକେ ବି କଣା ହୋଇଯାଇଥିବା ବସ୍ତ୍ର ଆଦୌ ପିନ୍ଧିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ମାଙ୍କଡ଼ ଯଦି ଘର ଭିତରକୁ ପଶିଯାଏ, ତେବେ ଘରେ ଅର୍ଥହାନି ହେବାର ସମ୍ଭାବନା ରହିଥାଏ। ତେଣୁ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ସହିତ କିଛି ଦକ୍ଷିଣା ଦାନ କଲେ ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଲୁଣକୁ ସର୍ବଦା କାଚ ପାତ୍ରରେ ରଖିବା ଉଚିତ ଏବଂ ସେଥିରେ ଚାରୋଟି ଲବଙ୍ଗ ପକାଇ ରଖିଲେ ଆପଣଙ୍କର ସମସ୍ତ ଋଣଭାର ଦୂର ହୋଇ ଘରର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଶ୍ଲୋକ ପାଠ କରିବା ଉଚିତ ଏବଂ ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ସେମାନଙ୍କ ପାଇଁ ବହୁତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଠାକୁର ପୂଜା କରିବା ସମୟରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ହୋଇଥାଏ ଏବଂ ସୂର୍ଯ୍ୟଙ୍କୁ ଜଳଦାନ କରିବା ସମୟରେ ତମ୍ବା ମୁଦି ପିନ୍ଧିଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ସୂର୍ଯ୍ୟ ଅସ୍ତ ହେବା ପରେ କେବେ ବି ବାହାର ଲୋକଙ୍କୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ଦାନ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କିମ୍ବା ବାଡ଼ିରେ ମହୁ ଫେଣା ରହିଥାଏ, ତେବେ କେବେ ବି ତାକୁ ଭାଙ୍ଗିବା ଉଚିତ ହୋଇନଥାଏ, କାରଣ ମହୁ ଫେଣା ଘରେ ରହିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ଦୋକାନରେ ଦୁଇଟି ଗୋମତୀ ଚକ୍ରକୁ ଏକ ଲାଲ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, କେବେ ବି ନିମ୍ବ ଗଛକୁ କାଟିବା ଉଚିତ ହୋଇନଥାଏ କିମ୍ବା ନିମ୍ବ କାଠକୁ ଜାଳିବା ମଧ୍ୟ ଅନୁଚିତ ହୋଇଥାଏ, କାରଣ ଏହାର ଧୂଆଁ ଯଦି ଆପଣଙ୍କ ନାକରେ ବାଜିଥାଏ, ତେବେ ଆପଣଙ୍କଠାରେ ନପୁଂସକତା ଦୋଷ ଦେଖା ଦେଇଥାଏ। ସର୍ବଦା ମନେ ରଖନ୍ତୁ, ନଖ କିମ୍ବା ଦାଢ଼ି କେବେ ବି ବାଥରୁମରେ କାଟିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଛେଳି ଖୁରାର ଧୂଳି କିମ୍ବା ଘୁଷୁରୀ ଖୁରାର ଧୂଳି ଯଦି ଆପଣଙ୍କ ଘରେ ପଡ଼ିଥାଏ, ଏହା ଆପଣଙ୍କ ଘରେ ଧନହାନି ଏବଂ ଦରିଦ୍ରତା ଆସିବାର ସଂକେତ ପ୍ରଦାନ କରିଥାଏ। ଏଣୁ ଏମାନଙ୍କୁ କେବେ ବି ଘରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ଗାଈ ଖୁରାର ଧୂଳି, ଧାନର ଧୂଳି, ଭଣଜାମାନଙ୍କର ପାଦ ଧୂଳି କିମ୍ବା ବ୍ରାହ୍ମଣଙ୍କ ପାଦ ଧୂଳି ଆପଣଙ୍କ ଘରେ ପଡ଼ିଲେ ଘରୁ ଦାରିଦ୍ରତା ଦୂର ହୋଇ ଧନବୃଦ୍ଧି ହେବାର ସଂକେତ ପ୍ରଦାନ କରିଥାଏ। ସର୍ବଦା ମନେ ରଖନ୍ତୁ, ଯେବେ ବି ଆପଣ ଗୁରୁଜନମାନଙ୍କ ପାଖରେ ବସୁଛନ୍ତି, କେବେ ବି ବଡ଼ ପାଟିରେ ହସିବା ଉଚିତ ହୋଇନଥାଏ କିମ୍ବା ଆଙ୍ଗୁଠି ଫୁଟାଇବା ମଧ୍ୟ ଅନୁଚିତ ହୋଇଥାଏ। ଏହା ପାଳନ କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଘର ସାମ୍ନାରେ କେବେ ବି ପଥର ଗଦା କରି ରଖିବା ଉଚିତ ହୋଇନଥାଏ କିମ୍ବା କଣ୍ଟା ଗଛ ଏବଂ କ୍ଷୀର ବାହାରୁଥିବା ଗଛ ମଧ୍ୟ ରଖିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗୃହ ପାଇଁ ଅଶୁଭତାର କାରଣ ହୋଇଥାଏ। ମନେ ରଖନ୍ତୁ, ବିବାହିତ ମହିଳାମାନଙ୍କର ଯଦି ହାତରୁ ସିନ୍ଦୁର ଫରୁଆ ଖସିପଡ଼େ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏଣୁ ଏଥିରୁ ନିବୃତ୍ତ ପାଇବା ପାଇଁ ମାତା ବୃନ୍ଦାବତୀଙ୍କ ଆଗରେ ଗୋଟିଏ ଦୀପଟିଏ ଜାଳିବା ଦ୍ୱାରା ଆପଣଙ୍କ ପାଇଁ ଏବଂ ଆପଣଙ୍କ ସ୍ୱାମୀଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି କୁଲା ଏବଂ ଛାଞ୍ଚୁଣିକୁ ଏକାଠି ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହେବା ସହିତ ଅମଙ୍ଗଳ ମଧ୍ୟ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ବିବାହିତ ମହିଳାମାନେ ସିନ୍ଦୁର ପିନ୍ଧିବା ସମୟରେ ଗଭାରେ ଧଳା ରଙ୍ଗର ଫୁଲ ଲଗାଇବା ଦ୍ୱାରା ସେମାନଙ୍କ ପାଇଁ ବହୁତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କେବଳ ଠାକୁର ଘରେ ମହାଭାରତ ବହି ରଖିବା ଉଚିତ ହୋଇଥାଏ, କିନ୍ତୁ କୌଣସି ବି ଅନ୍ୟ ଘରେ ମହାଭାରତ ବହି ରଖିବା ଅନୁଚିତ ହୋଇଥାଏ। ଏହା ପାଳନ କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ପୁରୁଷମାନେ ପୂଜା କଲାବେଳେ ମାତା ଦୁର୍ଗାଙ୍କ ଫଟୋରେ କେବେ ବି ସିନ୍ଦୁର ଲଗାଇବା ଉଚିତ ହୋଇନଥାଏ ଏବଂ ମହିଳାମାନେ କେବେ ବି ହନୁମାନଙ୍କ ଫଟୋରେ ସିନ୍ଦୁର ଲଗାଇବା ଉଚିତ ହୋଇନଥାଏ। ମନେ ରଖନ୍ତୁ, ସୋରିଷ ତେଲରେ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ଟିକାଟିଏ ଲଗାଇବା ଦ୍ୱାରା ଆପଣଙ୍କ ଗୃହ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଧାରୁଆ କିମ୍ବା ମୁନିଆ ଜିନିଷ କାହାରିକୁ କେବେ ବି ଉପହାର ସ୍ୱରୂପ ଦେବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଉଭୟଙ୍କର କ୍ଷତି ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ଜାଗାକୁ ଯାତ୍ରା କରିବା ସମୟରେ ଗାଈ ଆପଣଙ୍କୁ ମୁଣ୍ଡ ଟେକି ଚାହିଁଦିଏ, ତେବେ ଯାତ୍ରାରେ ଆପଣଙ୍କୁ ବହୁତ ଅଧିକ ଲାଭବାନ ହେବାର ସୂଚନା ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ବାପା ମାଙ୍କ ଆଗରେ କେବେ ବି ମିଛ କଥା କହିବା ଉଚିତ ହୋଇନଥାଏ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ଗୁପ୍ତ କଥାକୁ ନିଜ ସ୍ତ୍ରୀ ଆଗରେ କହିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ପିଲାମାନଙ୍କର ସ୍ମରଣ ଶକ୍ତି କମ୍ ରହିଥାଏ, ତେବେ ବରଗଛ ଓ ଓସ୍ତ ଗଛ ଏକାଠି ଥିବା ସ୍ଥାନରେ 20 ମିନିଟ୍ କରି କିଛି ଦିନ ବସିବା ଦ୍ୱାରା ପିଲାମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଘରେ ଯଦି କଳା ପିମ୍ପୁଡ଼ି ବାହାରନ୍ତି, ତେବେ ଏହା ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ, କିନ୍ତୁ ଯଦି ନାଲି ପିମ୍ପୁଡ଼ି ବାହାରନ୍ତି, ତେବେ ଘରେ ଅଯଥା ଖର୍ଚ୍ଚ ବୃଦ୍ଧି ହେବାର ସଂକେତ ପ୍ରଦାନ କରିଥାଏ। ସର୍ବଦା ମନେ ରଖନ୍ତୁ, ଓସ୍ତ ଗଛ ମୂଳରେ ଜଳଦାନ କରିବା ସମୟରେ ପଶ୍ଚିମମୁଖା ହୋଇ ଜଳଦାନ କଲେ ଆପଣଙ୍କୁ ବହୁତ ଶୀଘ୍ର ଶୁଭଫଳ ପ୍ରାପ୍ତ ହୋଇଥାଏ ଏବଂ ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ଦଉଡ଼ି କିମ୍ବା ଲୁଣ ପାତ୍ର ଆଦି ରଖିବା ଉଚିତ ହୋଇନଥାଏ। ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଏବଂ କ୍ଷତିକାରକ ହୋଇଥାଏ। ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟମୁଖୀ ଫୁଲର ଫଟୋ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଗୃହରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।